ବାଲେଶ୍ୱର ରେମୁଣାରେ ୟାସ୍ର ତାଣ୍ଡବର ଦୃଶ୍ୟ। ବହୁ ଧନଜୀବନ ନଷ୍ଟ, ଉଡ଼େଇ ନେଇଗଲା ଛାତ। କେନ୍ଦୁଝର ଜିଲ୍ଲାରେ ବାତ୍ୟା ୟାସ୍ ପ୍ରଭାବ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ରାସ୍ତା ଉପରେ ବିରାଟ ଗଛ ଉପୁଡ଼ିଯିବା ଫଳରେ ଦୈତାରୀ ପାରାଦୀପ ରାସ୍ତା ହୋଇଛି ଅବରୋଧ। ଆନନ୍ଦପୁର ଅଞ୍ଚଳରେ ୟାସ୍ର ପ୍ରଭାବ, ଗଛ ପଡ଼ି ବୃଦ୍ଧଙ୍କ ମୃତ୍ୟୁ। ମୃତକ ବ୍ୟକ୍ତି ଘସିପୁରା ଥାନା ଅଞ୍ଚୁପାଲି ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ, ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କନ୍ଧମାଳ ତୁମୁଡ଼ିବନ୍ଧ ପିଡବ୍ଲ୍ୟୁଡି ଆଇବି ବଙ୍ଗଳାଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ 50 ୟୁନିଟ୍ ରକ୍ତ ହୋଇଥିଲା ସଂଗ୍ରହ। କନ୍ଧମାଳ ବାଲିଗୁଡ଼ା ମିଡ଼ିଆକିଆ ସୀତାପଡ଼ି ରାସ୍ତା ପାଖରେ ଦୁର୍ଘଟଣା, ଜଣେ ମୃତ, 2 ଜଣ ଗୁରୁତର ହୋଇଥିବା ବେଳେ ମୃତକ ଜଣକ ହେଲେ ପାଟଖଣ୍ଡା ପବ୍ଲିକ ସ୍କୁଲର ଅଧ୍ୟକ୍ଷ ରତିକାନ୍ତ ମହାପାତ୍ର। କଳାହାଣ୍ଡି ଧର୍ମଗଡ଼ ବଡ଼ପୁର୍ଲାଠାରେ ଦୀର୍ଘଦିନର ମହିମା ମନ୍ଦିରର କୁମ୍ଭ ସ୍ଥାପନ। ସାମାଜିକ ଦୂରତା ଏବଂ କୋଭିଡ ଗାଇଡଲାଇନ ମାନିଲେ ଭକ୍ତଗଣ।